ଦେଖନ୍ତୁ, ଯେତେବେଳେ ପଲମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଅଭାବ ରହିଛନ୍ତି, ଡକ୍ଟର ଆସୁନାହାନ୍ତି ବୋଲି ଯେତେବେଳେ ଆମେ ଏହି ଖବରକୁ ନେଇକି ବାରମ୍ବାର ଖବର ପ୍ରସାରଣ କରିଥିଲୁ ଏବଂ ଯିଏକି ରହିଛନ୍ତି ଡକ୍ଟର ରାଜେଶ ସାହୁ, ଜଣେ ମହିଳାଙ୍କ ପାଖରୁ ଡେଲିଭରି ନାଁରେ ଟଙ୍କା ମଧ୍ୟ ମାଗୁଥିବା, ଟଙ୍କା ଆଦାୟ କରୁଥିବାର କିଛି ଭିଡିଓ ମଧ୍ୟ ଆମେ ଆପଣମାନଙ୍କ ସାମ୍ନାରେ ରଖିଥିଲୁ। ସେତେବେଳେ ସୂଚନା ଅଧିକାର ଆଇନ ଆରଟିଆଇରେ କିଛି ତଥ୍ୟ ମଗାଯାଇଥିଲା ଏବଂ ଦେଖିପାରୁଥିବେ, ଏ ହେଉଛି ସେଇ ପଲମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରଟିଆଇରେ କିଛି ତଥ୍ୟ ମଗାଯାଇଥିଲା। ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ପଲମ ସ୍ୱାସ୍ଥ୍ୟ କେନ୍ଦ୍ର। ଯେତେବେଳେ ଏଠି ଡକ୍ଟରମାନଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଡକ୍ଟରମାନେ ଏଠି ଆସୁନଥିବାର ଏବଂ ସୂଚନା ଅଧିକାର ଆଇନରେ ଭୁଲ ତଥ୍ୟ ପ୍ରଦାନ କରୁଥିବାର ଏଭଳି କିଛି ଘଟଣା ସାମ୍ନାକୁ ଆସିଥିଲା। ସେତେବେଳେ ପୁଣି ଥରେ ଆମେ ଆଜି ଆସି ପହଞ୍ଚିଛୁ ସେଇ ପଲମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉକି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଆସୁଛି। ସିଧାସଳଖ ଦେଖିପାରୁଥିବେ, ପୁଣି ଥରେ ଆମେ ଆପଣଙ୍କୁ ତାର ତାଜା ଚିତ୍ର ଦେଖୁଛୁ। ଏ ହେଉଛି ସେଇ ଆୟୁଷ ଡକ୍ଟର ଓପିଡି, ଯିଏକି ଡକ୍ଟର ରାଜେଶ ସାହୁ ଏଠି ରହିବା କଥା, କିନ୍ତୁ ବର୍ତ୍ତମାନ ସେ ଏଠି ଅଫିସ ଖାଲି ରହିଛି। ଏ ହେଉଛି ତାଙ୍କର କାର୍ଯ୍ୟାଳୟ, ତାଙ୍କର ଅଫିସର ଦୃଶ୍ୟ। ସୂଚନା ଅଧିକାର ଆଇନରେ ଯେତେବେଳେ କିଛି ତଥ୍ୟ ମାଗାଯାଇଥିଲା, ସେଠି ଭୁଲ ତଥ୍ୟ ପ୍ରଦାନ କରି ବର୍ତ୍ତମାନ ରାଜେଶ ସାହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ, ସେ ଭୁଲ ତଥ୍ୟ ଦେଇ ଦେଖିପାରୁଥିବେ, ପଲମ ସ୍ୱାସ୍ଥ୍ୟ କେନ୍ଦ୍ର ଏଭଳି ଅବସ୍ଥାରେ ଚାଲିଛି। ଯେତେବେଳେ ତିନି ଗୋଟି ଡକ୍ଟରକୁ ଏଠି ନିୟୋଜିତ କରାଯାଇଛି, ସରକାର ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କ ଦରମା ଦଉଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଆମେ ସିଧାସଳଖ କହିବା, ଏଠି କୌଣସି ପ୍ରକାର ଡକ୍ଟର ଆସୁନାହାନ୍ତି। ଡ୍ରେସିଂ ରୁମରେ ଜଣେ ପେସେଣ୍ଟ ପଡ଼ିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ଚିକିତ୍ସିତ କରାଯାଉଛି। ଅନେକ ରୋଗୀ ଏଭଳି ଅଛନ୍ତି, ସେମାନେ ପ୍ରତିକ୍ରିୟା ରଖୁଛନ୍ତି, କୌଣସି ପ୍ରକାର ଡକ୍ଟର ଆସୁନଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଯୋଉ ସୂଚନା ଅଧିକାର ଆଇନ ଆରଟିଆଇରେ ଯୋଉ ତଥ୍ୟ ମାଗାଯାଇଥିଲା, କିଛି ଭୁଲ ରିପୋର୍ଟ ପ୍ରଦାନ କରି ଏଭଳି ବିଭ୍ରାନ୍ତିକର ତଥ୍ୟ କଣ ପାଇଁ ରାଜେଶ ସାହୁ ଦେଇଛନ୍ତି, ନିହାତି ଭାବରେ ଏକ ବଡ ପ୍ରଶ୍ନବାଚୀ। ଯେତେବେଳେ ୟା ଆଗରୁ ବି ଆମେ ଏଇ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଲମ ରହିଛି, ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅନେକ ଥର ଆସିଛୁ, କିନ୍ତୁ କେବେ ବି ଆମେ ଡକ୍ଟରକୁ ଆଜି ପର୍ଯ୍ୟନ୍ତ ଦେଖିନୁ। ଜଣେ ରୋଗୀ ମଧ୍ୟ ଅଛନ୍ତି ଏଠି, ସେ ତାଙ୍କର ଚିକିତ୍ସା ପାଇଁ ଏଠିକି ଆସିଥିଲେ, ତାଙ୍କର ମଧ୍ୟ ଏଠି ପ୍ରତିକ୍ରିୟା ନେବା। ବାସ୍ତବରେ ସେ କେତେ ଥର ଏଠିକି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛନ୍ତି ଏବଂ କେତେ ଥର ଡକ୍ଟର, କୋଉ କୋଉ ଡକ୍ଟର ନିୟୋଜିତ ରହିଛନ୍ତି, କୋଉ କୋଉ ଡକ୍ଟରକୁ ସେ ଜାଣିଛନ୍ତି। ଆଜ୍ଞା, କଣ କହିବେ, ଆପଣ ଏଠି ଚିକିତ୍ସିତ ହେବା ପାଇଁ ଆସିଛନ୍ତି କି?
ଆମେ ଡାକ୍ତରଖାନା ଆଉଛୁ ଆଜ୍ଞା, ଯେ କୌଣସି ଆମେ ଚେଷ୍ଟା କରବା ଲାଗି କୌଣସି ଡାକ୍ତର ବି ଆମେ ଚେଷ୍ଟା କରବା ଲାଗି ନାଇଁ ଚାହିଁବାରି। ପଲମ ଡାକ୍ତରଖାନାରେ ଆସୁଛୁ, 2 ଥର 3 ଦିନ ଏଠି ଦେଖି ଦଉଛନ୍, ଭଲ ମନ୍ଦରେ ପଳଉଛନ୍।
ଆଜ୍ଞା, ଏ ଯୋଉ ଡକ୍ଟର ରହିଛନ୍ତି ରାଜେଶ ସାହୁ, ସେ ଏଠି ଲେଖିକି ଦେଇଛନ୍ତି ପ୍ରତିଦିନ ଡ୍ୟୁଟିରେ ଆସୁଛନ୍ତି।
ନାଇଁ ଆଜ୍ଞା। ଦେଖାନି, ଡାକ୍ତର ଦେଖାନି।
ଯେ ଫାର୍ମାସିଷ୍ଟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା, କଣ ପ୍ରତିକ୍ରିୟା ଦେଉଛନ୍ତି। ସାର୍, କଣ କହିବେ, ଯେତେବେଳେ ଆମେ ଆରଟିଆଇରେ କିଛି ତଥ୍ୟ ମାଗିଛୁ, ଲୋକଙ୍କ ଘରକୁ ଯୋଉ ଏବେ ଆପଣ ଯେମିତି ମୋର ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ, ଏ ଓପିଡି ରେଜିଷ୍ଟରରେ ଯେମିତି ଆପଣ ସାର୍ ଯୋଉ ଯୋଉ ରୋଗୀ ଆସିଲେ ଆପଣ ଦେଖିଛନ୍ତି, ମେଡିସିନ ଡିଷ୍ଟ୍ରିବ୍ୟୁଟ ଆପଣ ଯାହା କରିଛନ୍ତି, ସମସ୍ତ ବିବରଣୀ ଏଠି ଲେଖାଯାଇଛି ସାର୍। କିନ୍ତୁ ଯୋଉ ରୋଗୀମାନଙ୍କ ନାଁ ଲେଖାଯାଇଛି, ସବୁ ମିଥ୍ୟା ଲେଖାଯାଇଛି ଆଜ୍ଞା। କୌଣସି ପ୍ରକାର ରୋଗୀକୁ ସେ ଦେଖି ନାହାନ୍ତି ବୋଲି ରୋଗୀମାନେ ପ୍ରତିକ୍ରିୟା ଦଉଛନ୍ତି।
କାହାର କଥା କହୁଛନ୍ତି ସାର୍?
ଡକ୍ଟର ରାଜେଶ ସାହୁ କଥା କହୁଛି ଆଜ୍ଞା। ଯେତେବେଳେ ରାଜେଶ ସାହୁଙ୍କୁ ଆରଟିଆଇରେ କିଛି ତଥ୍ୟ ମଗାଯାଇଥିଲା, ତାଙ୍କ ନାଁରେ ଯେତେବେଳେ ବାରମ୍ବାର ଅଭିଯୋଗ ଆସୁଛି ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନାହାନ୍ତି, ତାଙ୍କର ଓପିଡି ରେଜିଷ୍ଟର ମଗାଯାଇଥିଲା, କେତେ ଦିନ ଡ୍ୟୁଟି କରିଛନ୍ତି ଏବଂ କେତେ ଦରମା, କୋଉ କୋଉ ମାସରେ କେତେ ଟଙ୍କା ଦରମା ନେଇଛନ୍ତି ବୋଲି, ସବୁ ମାସରେ ପୁରା ଦରମା ନେଉଛନ୍ତି, ଓପିଡି ରେଜିଷ୍ଟରରେ କିନ୍ତୁ ଭୁଲ ତଥ୍ୟ ଦେଇଛନ୍ତି। କଣ କହିବେ ଏ ବାବଦରେ ଆଜ୍ଞା?
ସାର୍, ମୁଁ ସେ ବିଷୟରେ କହିପାରିବିନି। ଆପଣ ଆରଟିଆଇ ମାଗିଛନ୍ତି, ଆପଣ ଦୟାକରି କର୍ତ୍ତୃପକ୍ଷଙ୍କୁ ପଚାରନ୍ତୁ, ଉପରିସ୍ଥ ଅଧିକାରୀଙ୍କୁ ପଚାରନ୍ତୁ। ଆଉ ଯେହେତୁ ଗୋଟେ ଅଫିସିଆଲ ମ୍ୟାଟର, ମୁଁ ସେଥିରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ।
ନା,
ଯାହା କିଛି ପ୍ରମାଣ, ସେଟା ଆପଣ ଉପରସ୍ଥ ଅଧିକାରୀ ହିଁ ଦେଇପାରିବେ।
ଆଚ୍ଛା ସାର୍, ଆପଣଙ୍କର ବିନା ରେକମେଣ୍ଡରେ ସେ ଯୋଉ ଆସୁଛନ୍ତି, ଦରମା କେମିତି ଉଠେଇଛନ୍ତି ବୋଲି?
ସାର୍, ମୁଁ ଜଣେ ଫାର୍ମାସିଷ୍ଟ। ଯେହେତୁ ଡକ୍ଟର ନାହାନ୍ତି, ମୋର ୱାର୍କ ସାର୍ଟିଫିକେଟ୍ ଯେତିକି ଦେବା କଥା, ମୁଁ ଯୋଉଟା ଠିକ୍ ଭାବୁଛି ସେଟା ଦେଉଛି। ଡକ୍ଟର ସାହୁଙ୍କର ମୁଁ କେବେ ଦେଇନି ୱାର୍କ ସାର୍ଟିଫିକେଟ୍।
ଆପଣ ଦେଇନାହାନ୍ତି?
ନାଇଁ।
ତାହେଲେ ସାର୍, ସେ ଦରମା ଯୋଉ ମାସକୁ ପ୍ରତି ମାସରେ ପାଉଛନ୍ତି, କେମିତି ପାଇଲେ ଆଜ୍ଞା?
ନାଇଁ ସାର୍, ସିଏ ନିଜେ ଦଉଛନ୍ତି।
ସାର୍, ଆଜି ଆମେ ମଧ୍ୟ ଆସିଛୁ, ଆପଣଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ। ଆଜି 11 ତାରିଖ ମେ ହେଉଛି, ଆପଣ ଜଣେ ମାତ୍ର ଅଛନ୍ତି। ସେମାନେ କହୁଛନ୍ତି ଆପଣ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। କଣ କହିବେ ଆଜ୍ଞା ଏ ବାବଦରେ? ଯଦି ବିନା ଡାକ୍ତରରେ ପଇସା ଉଠୁଛି, କିନ୍ତୁ ଡକ୍ଟର ରୋଗୀ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, କଣ କହିବେ ଏ ବାବଦରେ?
ଆମର ଯୋଉ ମତେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱଟା ପୂରଣ କରିବା ମୋର କାମ। କିଏ ଆସିଲା ନ ଆସିଲା, ଯେହେତୁ ମୁଁ ଦରମା କାହାକୁ ଦଉନାହିଁ, ଯିଏ ଦରମା ଦଉଛନ୍ତି ସେ କଥା ସେ ବୁଝିବେ।
ନିହାତି ଭାବରେ ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି। ଜଣେ ଯେ ଫାର୍ମାସିଷ୍ଟ ରହିଛନ୍ତି, ତାଙ୍କ ଜରିଆରେ ଏଡ଼େ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ର, ଏତେ ରୋଗୀ ଆସି ବସିଛନ୍ତି, ଦେଖିପାରୁଥିବେ।
ବେଡରେ ସାଲାଇନ୍ ଜଣେ ମହିଳାଙ୍କୁ ଦିଆଯାଉଛି। ଅନେକ ସରକାରୀ କର୍ମଚାରୀ ଯୋଉ ଷ୍ଟାଫ ମାନେ ରହିଛନ୍ତି, ସେମାନେ ଆସି ଏଠି ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। କିନ୍ତୁ ବାସ୍ତବିକ ଚିତ୍ର ଯଦି ଆମେ ଦେଖିବା, ଡକ୍ଟର ରାଜେଶ ସାହୁ, ବାରମ୍ବାର କହୁଛୁ, ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନାହାନ୍ତି ଏବଂ ତାଙ୍କ ଓପିଡି ରେଜିଷ୍ଟର ଦେଇଛନ୍ତି, ମିଥ୍ୟା ଓପିଡି ରେଜିଷ୍ଟର ପ୍ରସ୍ତୁତ କରିଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି ଏବଂ ଏଭଳି ଅନେକ ରୋଗୀଙ୍କର ନାଁ ଲେଖି ଦେଇଛନ୍ତି, ଯୋଉ ରୋଗୀ କି ସେମାନଙ୍କୁ କେବେ ସେ ଚିକିତ୍ସିତ କରିନାହାନ୍ତି ବୋଲି କହୁଛନ୍ତି। ଏଭଳି ପରିସ୍ଥିତିରେ କଳାହାଣ୍ଡି ସିଡିଏମ୍ଓ, କଳାହାଣ୍ଡି ଜିଲ୍ଲାପାଳ ନିହାତି ଭାବରେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି ଏବଂ ଡକ୍ଟର ରାଜେଶ ସାହୁ, ଯିଏକି ନିଜ ପଲମ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଆସି କେସିଙ୍ଗାରେ ନିଜ ପ୍ରାଇଭେଟ ଡେଣ୍ଟାଲ କ୍ଲିନିକ ଚଲାଉଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଏଭଳି ଡକ୍ଟରକୁ ନିହାତି ଭାବେ ଡକ୍ଟରଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ରହିଛି ବୋଲି ଏଠି ପଲମରେ ଅଞ୍ଚଳବାସୀ ଦାବି କରୁଛନ୍ତି। କଳାହାଣ୍ଡି ନର୍ଲା ପଲମରୁ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।